କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ବରପୁଟ ଗ୍ରାମ ପଞ୍ଚାୟତର ପଥୁରୀପଡ଼ା ସ୍ୱାମୀ ବିବେକାନନ୍ଦ କ୍ଲବ ପଛପଟ ଜଙ୍ଗଲ ଭିତରେ ଦେଶୀ ମଦ ରନ୍ଧା ହେଉଥିବା ଖବର ପାଇ ବାଙ୍କୀ ଅବକାରୀ ବିଭାଗ ଏବଂ ଆଠଗଡ଼ ଷ୍ଟାଫ୍ ତଥା ବାଙ୍କୀ ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ସେଠାରେ 20ଟି ଗୁଡ଼ ପୋଚ ଜବତ କରାଯାଇଥିଲା ତଥା ପସାନିଆ ଗ୍ରାମ ହନୁମାନ ମନ୍ଦିର ସାମ୍ନା ଆମ୍ବତୋଟା ଏବଂ ଚଣ୍ଡୀପୁର ସାହି କୋବନାତୋଟା ଏହି ସ୍ଥାନରେ ଚଢ଼ାଉ କରି 4600 ଲିଟର ପୋଚ ଭଙ୍ଗାରୁଜା କରିବା ସହ 22 ଲିଟର ଦେଶୀ ମଦ ଜବତ କରିଥିଲେ ଏବଂ ଆସାମୀମାନେ ଖସି ପଳାଇଥିଲେ। ଏବଂ ଏଠି ପ୍ରଶ୍ନ ଉଠୁଛି, ଏହି କିଛି ଦିନ ହେଲା ବାଙ୍କୀ ଅଞ୍ଚଳର ଅବକାରୀ ବିଭାଗ ଯେଉଁଭଳି ଭାବରେ ଚଢ଼ାଉ କରି ପୋଚକୁ ସଂଗ୍ରହ କରି ନଷ୍ଟ କରୁଛି, ଚୋରା ବେପାରୀମାନଙ୍କର ଏକ ପ୍ରକାର ନିଦ ହଜିଯାଇଛି କହିଲେ ଚଳିବ ନାହିଁ। ସେଥିପାଇଁ ବାଙ୍କୀ ଅଞ୍ଚଳର ଅବକାରୀ ବିଭାଗ ସଦସ୍ୟମାନଙ୍କୁ ଜନସାଧାରଣରେ ପ୍ରଶଂସା ଏବଂ ସାଧୁବାଦ କରୁଛନ୍ତି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।